ସମ୍ପର୍କ ଏକ ସୂତା ଘିଅ ପରି, ଥରେ ଛିଡ଼ିଗଲେ ପରେ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକେଇ ଦିଏ ସେହି ଛିଣ୍ଡି ଯାଇଥିବା ଦୁଃଖ ମୁହୂର୍ତ୍ତକୁ। ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରେ, ସେ ଜାଣି ରଖୁ ଯେ ତା ପାଇଁ ଅନ୍ୟ କେଉଁଠି ଅପମାନ ସାଇତି ହୋଇ ରହିଛି। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାକୁ ବି ଭୁଲ ବାହାର କରିଥାନ୍ତି। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ଏଥିରୁ ଆଶାଜନ ନେବା ଏବଂ ପୁଣି ପରିଶେଷରେ ତୁମକୁ ନିରାଶ ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। କାହାକୁ ଭଲ ପାଇବା ଓ ସମୟ ମାଗି ଲଜ୍ଜିତ ହୁଅ ନାହିଁ, କାହିଁକିନା ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥାଏ, ସିଏ ଆପଣଙ୍କୁ ନିଶ୍ଚୟ ସମୟ ଓ ଭଲ ପାଇବା ଦେଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। ତୁମ ବିଷୟରେ ଚିନ୍ତା କରୁନଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରି ନିଜକୁ କେବେ ହରାନ୍ତୁ ନାହିଁ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲଟିକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲଟିକୁ ବି ଦେଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।